ବର୍ଷର ସବୁଠୁ ବଡ଼ ଫିଲ୍ମ ପାଲଟିଲା ସ୍ତ୍ରୀ 2, ପଛରେ ପଡ଼ିଲେ ସଲମାନ, ଶାହରୁଖ। ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି ସ୍ତ୍ରୀ 2। ଶ୍ରଦ୍ଧା କପୁର, ରାଜକୁମାର ରାଓ, ଅଭିଷେକ ବାନାର୍ଜୀ, ଅପାରଶକ୍ତି ଖୁରାନା ଓ ପଙ୍କଜ ତ୍ରିପାଠୀଙ୍କ ଏହି ଚଳଚ୍ଚିତ୍ର ପ୍ରମାଣ କରିଛି ଯେ ଫିଲ୍ମକୁ ହିଟ୍ କରିବା ପାଇଁ ବଡ଼ ତାରକା ନୁହେଁ, ବରଂ ଭଲ କାହାଣୀ ଆବଶ୍ୟକ। ଏହି ହରର କମେଡି ଭିତ୍ତିକ ଚଳଚ୍ଚିତ୍ର ବକ୍ସ ଅଫିସରେ ଜବରଦସ୍ତ ଓପନିଂ କରିଛି, ଯାହା ଟ୍ରେଡ୍ ଆନାଲିଷ୍ଟଙ୍କୁ ମଧ୍ୟ ଚମକାଇ ଦେଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଅମର କୌଶିକଙ୍କ ଦ୍ୱାରା ନିର୍ଦ୍ଦେଶିତ ସ୍ତ୍ରୀ 2କୁ ଚଳିତ ବର୍ଷ ହିନ୍ଦୀ ସିନେମାର ସବୁଠୁ ବଡ଼ ଓପନର କୁହାଯାଉଛି। ହ୍ରିତିକ ରୋଶନ ଫାଇଟର ଓ ପ୍ରଭାସ କଲ୍କି 2898 ଏଡି ହିନ୍ଦୀକୁ ମଧ୍ୟ ପଛରେ ପକାଇ ଦେଇଛି ସ୍ତ୍ରୀ 2। ସୂଚନା ମୁତାବକ, ଫାଇଟର ଓ କଲ୍କି 2898 ଏଡି ପ୍ରଥମ ଦିନରେ 22ରୁ 24 କୋଟି ଟଙ୍କା ଆୟ କରିଥିବା ବେଳେ ଶ୍ରଦ୍ଧା କପୁରଙ୍କ ସ୍ତ୍ରୀ 2 ଏହି ବିଗ୍ ବଜେଟ୍ ଫିଲ୍ମ ଦ୍ୱୟକୁ ଦୁଇଗୁଣା ବ୍ୟବଧାନରେ ପଛରେ ପକାଇ ଦେଇଛି। ସ୍ତ୍ରୀ 2 କେବଳ 2024ର ସବୁଠୁ ବଡ଼ ବଲିଉଡ ଓପନର ହୋଇନାହିଁ, ବରଂ ଏହା ହିନ୍ଦୀ ସିନେମାର ପ୍ରଥମ ଦିନରେ ସର୍ବାଧିକ ଆୟ କରିଥିବା ଶ୍ରେଷ୍ଠ 10 ଚଳଚ୍ଚିତ୍ର ତାଲିକାରେ ସ୍ଥାନ ପାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ସ୍ତ୍ରୀ 2 ପ୍ରଥମ ଦିନରେ 47 କୋଟି ଟଙ୍କାର ଜବରଦସ୍ତ ଆୟ କରିଛି, ଯାହା ଏକ ରେକର୍ଡରେ ପାଲଟିଛି। ସୂଚନା ଅନୁଯାୟୀ, ବଲିଉଡ ଶ୍ରେଷ୍ଠ 10 ଚଳଚ୍ଚିତ୍ର ତାଲିକାରେ ସ୍ତ୍ରୀ 2 ସପ୍ତମ ସ୍ଥାନରେ ଥିବା କୁହାଯାଉଛି। ଆୟ କ୍ଷେତ୍ରରେ ସଲମାନ ଖାନଙ୍କ ଫିଲ୍ମ ଟାଇଗର 3 ଓ ଭାରତ ବ୍ୟତୀତ ଶାହରୁଖ ଖାନଙ୍କ ଫିଲ୍ମ ହାପି ନ୍ୟୁ ଇୟରକୁ ପଛରେ ପକାଇ ଦେଇଛି ସ୍ତ୍ରୀ 2। ଫିଲ୍ମର ପେଡ୍ ପ୍ରିଭ୍ୟୁକୁ ସାମିଲ କଲେ ଭାରତରେ 55 କୋଟି ଟଙ୍କା ଆୟ କରି ସାରିଲାଣି। ଆଗାମୀ ଦିନରେ ଛୁଟି ଦିନ ଥିବାରୁ ଆୟ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।